ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲା ରଞ୍ଜନ। ଦିଲ୍ଲୀରେ ଦାଦନ ଖଟି ଯାହା କିଛି ରୋଜଗାର କରୁଥିଲା, ସେଥିରେ ନିଜେ ଚଳିବା ସହିତ ଗାଁରେ ଥିବା ବୁଢ଼ା ବାପା ମାଆଙ୍କ ପାଖକୁ ଟଙ୍କା ପଠାଉଥିଲା। ଆଉ ଟଙ୍କା ପଠାଇଲେ ହିଁ ତାଙ୍କରି ଘର ଚଳୁଥିଲା। କିନ୍ତୁ ସେହି ଏକମାତ୍ର ରୋଜଗାରିଆ ପୁଅ ଏବେ ରୋଗଗ୍ରସ୍ତ ଓ ଶଯ୍ୟାଶାୟୀ। ବୁଢ଼ା ବାପା ମାଆଙ୍କ ମୁଣ୍ଡରେ ଛିଡ଼ି ପଡ଼ିଛି ସତେ କି ଯେମିତି ଆକାଶ। ରୋଜଗାରିଆ ପୁଅକୁ ସୁସ୍ଥ କରିବା ପାଇଁ ସମସ୍ତ ସମ୍ବଳ ଖର୍ଚ୍ଚ କରିସାରିଲେଣି। ହେଲେ ଅଧିକ ଚିକିତ୍ସା ପାଇଁ ଆହୁରି ଅଧିକ ଅର୍ଥର ଆବଶ୍ୟକତା ପଡ଼ୁଛି। କିନ୍ତୁ ବାପା ମା ଏବେ ସମ୍ବଳ ଶୂନ୍ୟ। ପୁଅର ଅଧିକ ଚିକିତ୍ସା ପାଇଁ ପାଖରେ କାଣି କଉଡ଼ିଟିଏ ନାହିଁ। ରୋଜଗାରିଆ ପୁଅକୁ ବଞ୍ଚାଇବା ପାଇଁ ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ବାପା ଓ ମା।
ସ୍ୱାସ୍ଥ୍ୟ ବାବଦରେ କ'ଣ କୁହନ୍ତୁ?
ପାଠ ପଢ଼ା ଛାଡ଼ିକି ଛୁଆ ଆର୍ଥିକ ଅବସ୍ଥା ଖରାପ ଯୋଗୁଁ ବାହାରକୁ ଗଲା। ବାହାରେ ସେଠି ଟ୍ୟୁମର୍ ହେଇକି କ୍ୟାନ୍ସର ଆଡ଼କୁ ନେଲା। ସେଠି ଦିଲ୍ଲୀ ଉପରେ ବି ଚିକିତ୍ସା ହେଲା। ଯାହା ପଇସା ସଂଗ୍ରହ କରିକି ଆଉ ଘର କତିକି ଆଇଲା। ଘର କତିରୁ ଫେର ପଇସା ପତ୍ର ଯାହା ଗୋରୁ ଗାଈ ବିକିକି, ସବୁ ଜମିବାଡ଼ି ବିକିକି ଛୁଆକୁ ଭଲ କଲେ। ଭଲ ଆଉ ହେଲାନି। ଘର କତିର ଆଉ କିଛି ସମ୍ବଳ ନାହିଁ ଆମ କତିର। ଯଦି କେହି ସାହାଯ୍ୟ କରନ୍ତେ, ଆମେ ଟିକେ ଛୁଆକୁ ଭଲ କରିପାରନ୍ତେ ବଡ଼ ଡାକ୍ତରକୁ ନେଇକି।
ସେ ବାହାରକୁ କାମ କରିବା ପାଇଁ କମ୍ପାନୀରେ ଯାଇଥିଲା। ତାକୁ ଟ୍ୟୁମର କ୍ୟାନ୍ସର ବାହାରେ ରହିବା ଫଳର ସେଇ ବାହାରେ ତାକୁ ଟ୍ୟୁମର କ୍ୟାନ୍ସର ହେଲା। ସେ ରୋଜଗାରିଆ ପୁଅ ମୋର ବର୍ତ୍ତମାନ ପଡ଼ି ରହିଛି। ଆମେ 8 ଲକ୍ଷ ଟଙ୍କା ଖର୍ଚ୍ଚ କରି, ଜମି ଗୋରୁ ଗାଈ ବିକ୍ରି ଖର୍ଚ୍ଚ କରି, ବନ୍ଧୁବାନ୍ଧବ ପାଖରୁ ଧାର କରଜ କରି ଆଉ ମୋର ସକ୍ଷମ ନାହିଁ ତାକୁ ଆଉ ଭଲ ବଡ଼ ଡାକ୍ତର ପାଖରେ ଦେଖିବା ପାଇଁ। ତେଣୁ କୌଣସି ବଦାନ୍ୟ ବ୍ୟକ୍ତି ବା ସରକାରଙ୍କ ବାହାଦୁରଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଯଦି କିଛି ସାହାଯ୍ୟ ସହଯୋଗ କରିବେ, ତାହେଲେ ମୋ ଛୁଆକୁ ନେଇ ମୁଁ ବଡ଼ ଡାକ୍ତର ପାଖରେ ଦେଖି ମୁଁ ତାକୁ ଆରୋଗ୍ୟ କରିପାରିବି। ମୋର ଏତିକି ଅନୁରୋଧ। ମୁଁ ଆଉ ବେଶୀ କିଛି କହିପାରୁନି। ମୋ କହିବା ପାଇଁ ମୋ କଣ୍ଠ ଦୋହି ଆସୁଛି।
ବାଲିଆପାଳ ବ୍ଲକ ଇଟାପଟୁଆ ଗ୍ରାମର ଭାନୁଚରଣ ଦାସଙ୍କ ପୁଅ ରଞ୍ଜନ କୁମାର ଦାସ, ବୟସ ମାତ୍ର 31। ଆଖିରେ ଆଖିଏ ସ୍ବପ୍ନ ତଥା ପରିବାରର ଆର୍ଥିକ ଅନାଟନକୁ ଦୃଷ୍ଟିରେ ରଖି ରୋଜଗାର ଆଶାରେ ଦିଲ୍ଲୀ ଗଲେ ଦାଦନ ଖଟିବାକୁ। ସେଠାରେ କାମ କରି ଯେତିକି ରୋଜଗାର କଲେ, ସେଥିରେ ନିଜେ ଚଳିବା ସହ ଘରକୁ ମଧ୍ୟ ପଠାଇଲେ। ଫଳରେ ସଂସାର ସୁଖରେ ଚାଲିଥିବା ବେଳେ ହଠାତ୍ ଦେଖାଦେଲା କଳା ବାଦଲ। ଦୀର୍ଘ ଦିନରୁ ରଞ୍ଜନଙ୍କ ଦେହରେ ହୋଇଥିବା ଟ୍ୟୁମର ବଡ଼ ହେବାକୁ ଲାଗିଲା। ଡାକ୍ତରଙ୍କଠାରେ ଟେଷ୍ଟ ହେବାରୁ ଟ୍ୟୁମରଟି କ୍ୟାନ୍ସର ଆଡ଼କୁ ଗତି କରିଥିବା ଜଣାପଡ଼ିଲା। ଫଳରେ ରଞ୍ଜନ ଓ ପରିବାର ମୁଣ୍ଡରେ ଯେମିତି ଏକ ଚଡ଼କ ପଡ଼ିଗଲା।
ପିତା ଭାନୁଚରଣ ଦାସ BPL ପରିବାର ଲୋକ, ବହୁତ ଗରିବ। ଛୋଟ ପିଲା ମୁଁ, ସେ ଯାଇକି ସେ ପିଲାଟା ବାହାର ଖାଟୁଥିଲା। ଭଗବାନଙ୍କର ଲୀଳା ଯେ ଆଜି ତାକୁ ଟ୍ୟୁମର୍ କ୍ୟାନ୍ସର ହେଇଛି। ତେଣୁ ତା ବାପ 10-12 ଲକ୍ଷ କି 15 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲାନି। ଜମିବାଡ଼ି, ଗୋରୁ ଗାଈ, ବନ୍ଧୁବାନ୍ଧବଠୁ ଆରମ୍ଭ କରି ଯେତେ ସାହାଯ୍ୟ କରିଛନ୍ତି, ସିଏ ବହୁତ ପଇସା ଖର୍ଚ୍ଚ କରିସାରିଲାନି, କିନ୍ତୁ ସେ ପିଲାଟି ବର୍ତ୍ତମାନ ସୁଦ୍ଧା ଆରୋଗ୍ୟ ହୋଇନାହିଁ। ତେଣୁ ମୁଁ ପ୍ରଶାସନ କି ସରକାରଙ୍କୁ ଆବେଦନ କରୁଛି, ସେମାନେ ଯଦି କିଛି ସାହାଯ୍ୟ ଦିଅନ୍ତି, ତାହେଲେ ରଞ୍ଜନ ହୁଏତ ଭଲ ହୋଇ ପୁଣି ଥରେ ସେଇ ବାହାରକୁ ଯାଇ ପରିବାର ପୋଷଣ କରିବାରେ ସକ୍ଷମ ହେବ।
ଏପରି ବ୍ୟୟବହୁଳ ଚିକିତ୍ସା ପାଇଁ ପାଖରେ ଅର୍ଥ ନଥିବା ବେଳେ ରୋଜଗାରିଆ ପୁଅର ଜୀବନ ବଞ୍ଚାଇବା ପାଇଁ ନିଜ ପାଖରେ ତଥା ବନ୍ଧୁବାନ୍ଧବ ଓ ରଞ୍ଜନ ନିଜେ ପାଖାପାଖି 8 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥିଲେ ବି ଆହୁରି ଅଧିକ ଟଙ୍କାର ଆବଶ୍ୟକତା ପଡ଼ୁଛି। 2016 ମସିହାଠାରୁ ଆଜି ପର୍ଯ୍ୟନ୍ତ ଚିକିତ୍ସାରେ ଆବଶ୍ୟକ ଥିବା ସମସ୍ତ ଅର୍ଥ ଯୋଗାଡ଼ କରିଥିବା ବେଳେ ଆହୁରି ସହାୟତା ପଠାଇବାକୁ ଅନୁରୋଧ ରହୁଛି। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ 96505294।
99 ନମ୍ବରରେ ଯୋଗାଯୋଗ କରିପାରିବେ।